ଚାଷୀ ଚିନ୍ତିଲେ ଯେ ଚିତେ, ତାହା ଜାଣି ହୃଦ ଗତେ। ଚାଷୀଙ୍କି କାଢୁ ନ କରି ହନ୍ତ ସନ୍ତ କରୁଛେ ପରା, ଆହେ ପ୍ରଭୁ ଚକା ଡୋଳା। ଚାଷୀ ଦୁଃଖ ବୁଝ ପରା, ଆହେ ପ୍ରଭୁ ଚକା ଡୋଳା।
ନିମ୍ନମାନର ବର୍ଷା ହେଇଥିଲା। ତେଣୁ ସବୁ ଚାଷୀ ଚାଷ କରି ଧାନ ରୁଆ ସରିଲାଣି, ଫିର୍ ବି ପାଣି ନାହିଁ, ଜମି ଫାଟିଗଲାଣି। ଆଉ ପାଣିର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଚାଷୀ ଏବେ ହତାଶ ହେଇ ବସିଛନ୍ତି। ଏବେ ବର୍ଷା ହେଲେ, ଏବେ ଯେଉଁ କଣ୍ଡିସନ୍ ଅଛି, ଯଦି ବର୍ଷା ବି ହୋଇଯାଏ ତେବେ ଚାଷୀମାନେ ଟିକେ ଖୁସିରେ ରହିବେ ଆଉ ଚାଷ ବି ଭଲ ହେବ। ଯଦି ଏଇ ଆଜିଠାରୁ ଯଦି ବର୍ଷା ନ ହେବ, ଏଇ 5-7 ଦିନ ଭିତରେ ସବୁ ଗଛପତ୍ର ସବୁ ମରି ଭୂମି ଫାଟିଯିବ ଆଉ ପୋଡ଼ିଯିବ।